ସ୍ୱର ଆମରି ଗୀତ ଆମରି ସ୍ୱର।
ନମସ୍କାର, ମୁଁ ଗୁନଗୁନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ନିଆରା ସଙ୍ଗୀତର ଦୁନିଆ, ନିଆରା ମଞ୍ଚ, ଆମରି ଗୀତ ଆମରି ସ୍ୱର ଜୁନିୟର୍ସରେ। ଆଜି ବି ଏଇ ମଞ୍ଚରେ ସୁଯୋଗ ମିଳୁଛି ସେଇ କୁନି କୁନି ପ୍ରତିଯୋଗୀମାନଙ୍କୁ, ଯେଉଁମାନେ ଦିନେ ଭାବିଥିଲେ ଏଇ ମଞ୍ଚରେ କ'ଣ ଆମକୁ ଗୀତ ଗାଇବାର ସୁଯୋଗ ମିଳିବନି। ଆହା, ଏଇ ମଞ୍ଚ ତ ସେମିତି, ଯିଏ ସ୍ୱପ୍ନ ଦେଖାଏ ସ୍ୱପ୍ନ ସତ ବି କରେ। ନିଜର ଭବିଷ୍ୟତ ଗଢ଼ିବାରେ ନିଶ୍ଚିତ ଭାବରେ ଗୋଟେ ଷ୍ଟେଜ୍ ଦିଏ, ପ୍ଲାଟଫର୍ମ ଦିଏ। ଆଜି ଏଇ ମଞ୍ଚରେ ଆସି ପହଞ୍ଚିଛନ୍ତି ଆଉ କିଛି ପ୍ରତିଯୋଗୀ। ଆସନ୍ତୁ ଦେଖିବା, ଶୁଣିବା ତାଙ୍କର ସୁନ୍ଦର ସୁନ୍ଦର ଗୀତ। ଅଡିସନ ରାଉଣ୍ଡରେ ତାଙ୍କର ପରଫର୍ମାନ୍ସ କହିବ ତାଙ୍କର ଏଣ୍ଟ୍ରି ହେଉଛି କି ନାହିଁ ନେକ୍ସଟ ରାଉଣ୍ଡରେ, ଆଉ ଆମ ଜଜେସ୍ ମାନଙ୍କଠୁ ମିଳୁଛି କି ନାହିଁ ସିଲେକ୍ସନ କାର୍ଡ। କିନ୍ତୁ ଜଜେସ୍ଙ୍କ କଥା ଯେତେବେଳେ ପଡ଼ିଛି, ଚାଲନ୍ତୁ ସ୍ୱାଗତ କରିବା ଆମର ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ୍ ଜଜେସ୍ ମାନଙ୍କୁ, ଯେଉଁମାନେ ସଙ୍ଗୀତରେ ପକ୍କା, ସ୍ୱରରେ ପକ୍କା, ଷ୍ଟାଇଲରେ ପକ୍କା, ଆଉ ଆମର କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ସହିତ ମସ୍ତି କରିବା ପାଇଁ ଆସି ପହଞ୍ଚିଛନ୍ତି। ସ୍ୱାଗତ କରିବା ପମ୍ମି ମିଶ୍ର। ଆମ ସହିତ ଅଛନ୍ତି ସିଙ୍ଗର ବିଭୁ କିଶୋର। ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ। ଏଇ ଯେମିତି ଦେଖୁଛନ୍ତି, ଆହୁରି ପ୍ରତିଯୋଗୀ ଅପେକ୍ଷା କରି ବସିଛନ୍ତି, କେମିତି ତାଙ୍କର ଟର୍ନ ଆସିବ, କେମିତି ମଞ୍ଚକୁ ଆସିବେ, ଗୀତ ଗାଇବେ, କାର୍ଡ ପାଇବେ। ଉଫ୍, ଟେନସନ ତ ହଉଛି ଆମକୁ, ମତେ ବେଶୀ ଟେନସନ ନାହିଁ, ଟେନସନ ଆପଣଙ୍କୁ, ଟେନସନ ତାଙ୍କର, ଟେନସନ ଆପଣମାନଙ୍କୁ। All the best.
Thank you.
So ଦେଖିବା, ଶୁଣିବା ଆମର ନେକ୍ସଟ ପ୍ରତିଯୋଗୀଙ୍କର ଗୀତ।
ଆମରି ଗୀତ ଆମରି ସ୍ୱର।
ଯେମିତି ଏଇ ମଞ୍ଚରୁ ଜନ୍ମ ନେଇଛନ୍ତି ଅନେକ ବଡ଼ ବଡ଼ କଳାକାର, ଠିକ୍ ସେମିତି ସ୍ୱପ୍ନ ନେଇ ଆସୁଛନ୍ତି ଆମର ନେକ୍ସଟ ଜୁନିୟର ଆମରି ଗୀତ ଆମରି ସ୍ୱରର ଏଇ ମଞ୍ଚରେ। ସ୍ୱାଗତ କରିବା। ଆମର ଏଇ ଜୁନିୟରଙ୍କର ନାଁ ଟିକେ ଜାଣିବା, ତାଙ୍କ ପରିଚୟ ଟିକେ ଜାଣିବା। ତମ ନାଁ କ'ଣ?
ପ୍ରଜ୍ଞାଶ୍ରୀ ନାୟକ।
କୋଉଠୁ ଆସିଛ ପ୍ରଜ୍ଞା?
କଟକରୁ।
କେତେ ବର୍ଷ ହେଲାଣି ଗୀତ ଶିଖୁଛ?
6 ବର୍ଷ।
6 ବର୍ଷ ହେଲାଣି ଗୀତ ଶିଖୁଛ। କାହାଠୁ ବେଶୀ ଗାଳି ଖାଇଛ, ମାଙ୍କଠୁ, ବାପାଙ୍କଠୁ ନା ଗୁରୁଙ୍କଠୁ?
ମାମାଙ୍କଠୁ।
ଏକ୍ସପେକ୍ଟେଡ, ମାଙ୍କଠୁ ହିଁ ସବୁଠୁ ଅଧିକ ଗାଳି ଖାଇଥିବେ, ଆଉ ସବୁଠୁ ଅଧିକ ଜଗିକି ମା ବି ଏଇଠି ବସିଥିବେ ଶୁଣିବା ପାଇଁ ଗୀତ। ଆଶା କରାଯାଉଛି ଆଜି ତମକୁ ଆମ ଜଜେସ୍ଙ୍କ ପାଖରୁ ମିଳିବ ସେ ସିଲେକ୍ସନ କାର୍ଡ, ଯାହାଦ୍ୱାରା ଏଣ୍ଟ୍ରି ହେବ ତମର ନେକ୍ସଟ ରାଉଣ୍ଡରେ। ସେ କାର୍ଡ ପାଇବା ପାଇଁ ଯେତେ ଭଲରେ ଗୀତ ଗାଇପାରିବ ସେତେ ଅଧିକ ଚାନ୍ସ ମିଳିବ। ରେଡି? ଶୁଣିବା ତମ ଗୀତ। All the best.
ଜୋଛନା ଲୁଚନା ଦୂର ନୀଳ ଗଗନେ ଏ ମନ ମାନେ ନା ଏ ମଧୁ ଲଗନେ। ଜୋଛନା ଲୁଚନା ଦୂର ନୀଳ ଗଗନେ ଏ ମନ ମାନେ ନା ଏ ମଧୁ ଲଗନେ। ଜୋଛନା ଲୁଚନା। ସମୀରେ ସୁରଭି ଭରା ଆକାଶେ ବିଳାସୀ ତାରା, ସମୀରେ ସୁରଭି ଭରା ଆକାଶେ ବିଳାସୀ ତାରା, ଚାହିଁ ଚାହିଁ ଆନମନା ଆଖି ହୁଏ ନିଦ ହରା। ଗୀତି ସୁରେ ମନ ଝୁରେ, ଗୀତି ସୁରେ ମନ ଝୁରେ ହଜି ଯାଏ ସପନେ। ଜୋଛନା ଲୁଚନା ଦୂର ନୀଳ ଗଗନେ ଜୋଛନା। ବକୁଳ ଆକୁଳି ଝରେ ସକାଳେ ଅକାଳେ ଝରେ, ବକୁଳ ଆକୁଳି ଝରେ ସକାଳେ ଅକାଳେ ଝରେ, ବିରହ ବସନ୍ତ ରାତି ସାରା ନିଶି ଅଭିସାରୀ, ନୀଳ କଇଁ ରହି ଚାହିଁ, ନୀଳ କଇଁ ରହି ଚାହିଁ, ନୀତି ନୀତି ମୌନେ ଜୋଛନା ଲୁଚନା ଦୂର ନୀଳ ଗଗନେ, ଏ ମନ ମାନେ ନା ଏ ମଧୁ ଲଗନେ, ଜୋଛନା ଲୁଚନା ଲୁଚନା ଲୁଚନା।
କେମିତି ଲାଗିଲା ଆଗେ ତମେ କୁହ ଏଇ ମଞ୍ଚରେ ଗାଇକି? କାରଣ ସମସ୍ତେ ଟିଭିରେ ଦେଖନ୍ତି ଏଇ ମଞ୍ଚ, ଅନେକ ଜଣ ଭାବନ୍ତି ଯେ କାଶ ଆମେ ସେଇଠି ଯାଇକି ଠିଆ ହେଇପାରିବୁ, କିନ୍ତୁ ଆଜି ସେ ମଞ୍ଚରେ ଆସିସାରିଛ, ତମ ଟର୍ନ ଆସିସାରିଛି, ତମେ ଗାଇ ସାରିଲଣି, କେମିତି ଲାଗୁଛି? କ'ଣ ଲାଗୁଛି? ଆଜି ସେ ଟିକେଟ୍ ମିଳିବ ତମକୁ? ସିଲେକ୍ସନ କାର୍ଡ ମିଳିବ?
ମୁଁ ମୋର ବେଷ୍ଟ ଦେଇଛି।
କି ଚାଲାକ, ମୁଁ ମୋର ବେଷ୍ଟ ଦେଇଛି। ଏବେ ବେଷ୍ଟ ଆମ ଜଜେସ୍ ଦେବେ। ସୋ ସାର୍, ଆପଣଙ୍କଠୁ ଆରମ୍ଭ କରିବା, କେମିତି ଲାଗିଲା ପରଫର୍ମାନ୍ସ?
ପ୍ରଜ୍ଞା ତାଙ୍କର ସେ ବେଷ୍ଟ ଦେଇଛନ୍ତି, ଏଇଟା ତ ସିଓର।
Thank you sir.
କଥା ହେଉଛି, ଯେତେବେଳେ ମାନେ ଗୀତ ଗାଇବ ତମେ ଯଦି ଶୁଣେଇବ ତାହେଲେ ଖରାପ, ତମେ ଯଦି ଶୁଣିକି ଗାଇବ ତାହେଲେ ସେଇଟା ବେଶୀ ପରଫେକ୍ଟ ହେବ। କାରଣ ଯେତେବେଳେ ଗୋଲାପ ଫୁଟେ ସେ ଦେଖେଇ ହୁଏ ନା, ସେ ଫୁଟିଯାଏ ଆପେ ହେଇଯିବା ଜିନିଷ। ଆଉ କିଛି କିଛି ଭ୍ୟାରିଏସନ୍ କଲ, ଭଲ ଲାଗିଲା ତାକୁ। ଯେଉଁ ଭ୍ୟାରିଏସନ୍ ଗୁଡ଼ା କରୁଛ ଏଇଟା, ଆଚ୍ଛା, ଏଇଟା କାହା କମ୍ପୋଜିସନ୍ କହିଲ? ଆମର ସୁଧାକର ବାଳକୃଷ୍ଣ, ମାନେ ବାଳକୃଷ୍ଣ ଦାସ, ଯିଏକି ଆମର ଜନକ ଓଡ଼ିଶୀ ସଙ୍ଗୀତର, ଚମ୍ପୁ ଛାନ୍ଦ ଏ ସମସ୍ତର। ଆଉ ଗାଇଛନ୍ତି କିଏ?
ସେ ଜାଣି
ନିର୍ମଳା ମିଶ୍ର। ସିଏ ଯେତିକି ଗାଇକି କରିଛନ୍ତି, ଯଦି ସେତିକି ଗାଇଦେବ, ନଥିଙ୍ଗ ମୋର୍ ଦ୍ୟାନ୍ that. ଯଦି ତୁମେ ସେଥିରେ କିଛି ଆଡ଼୍ କରିଛ, ସେଇଟାକୁ ଆହୁରି ପରଫେକ୍ସନ୍ ଦେଇକି କରିଛ, ବହୁତ ସୁନ୍ଦର ହେଇଛି। ଆଉ ମୋ ପଟରୁ ତମେ ତ ମାନେ ନେକ୍ସଟ ଇଏକୁ ଆସୁଛ।
ଓ ୱାଓ! ଆମରି ଗୀତ ଆମରି ସ୍ୱର ଜୁନିୟର୍ସର ପ୍ରଥମ ସିଲେକ୍ସନ କାର୍ଡ ପ୍ରଜ୍ଞା ତମ ପାଇଁ। କଂଗ୍ରାଚୁଲେସନ। ଯାଅ, ସାର୍ଙ୍କଠୁ କାର୍ଡ ନେଇକି ଆସ।
ବହୁତ ବଢ଼ିଆ।
ବହୁତ ବହୁତ ଶୁଭେଚ୍ଛା ପ୍ରଜ୍ଞା, ୱେଲ୍ ଡନ୍। ଏଇଠୁ ଆରମ୍ଭ ହେଉଛି ତମ ସହିତ ଆମର ଏଇ କାର୍ଯ୍ୟକ୍ରମ ଆମରି ଗୀତ ଆମରି ସ୍ୱର ଜୁନିୟର୍ସର ଯାତ୍ରା। ତମେ ହେଉଛ ସେ ପ୍ରଥମ କଣ୍ଟେଷ୍ଟେଣ୍ଟ ଯାହାଙ୍କ ହାତରେ ରହିଛି ସିଲେକ୍ସନ କାର୍ଡ। ଏବେ ବିଭୁକିଶୋର ସାର୍ ତ ତମକୁ ଦେଇଦେଇଛନ୍ତି କାର୍ଡ, ତାମାନେ ତମର ଏଣ୍ଟ୍ରି ହେଉଛି ଆମର ନେକ୍ସଟ ରାଉଣ୍ଡରେ। କିନ୍ତୁ ମ୍ୟାଡାମ, ଆପଣଙ୍କୁ ବି ଜାଣିବାକୁ ଚାହିଁବୁ ଯେ ପ୍ରଜ୍ଞାଙ୍କ ପରଫର୍ମାନ୍ସ କେମିତି ଲାଗିଲା?
ପ୍ରଜ୍ଞାର ପରଫର୍ମାନ୍ସ ମୋତେ ଭାରି ଓଦା ଓଦା ଲାଗିଲା।
ୱାଓ!
ବହୁତ ଭଲ ଗାଇଛ ତମେ। ଆଣ୍ଡ ତମ ବୟସ କେତେ?
14।
14। କାହିଁକି ପଚାରୁଛି ନା, ମାନେ ମୁଁ ପାଇପାରିଲି ତମଠୁ ସେଇ ଗୀତରେ ଯେଉଁ ଫିଲ୍ ହେବା ଦରକାର, ଯେଉଁ ଫିଲ୍ ହେବା ଦରକାର, ତମ ଭିତରେ ସେଇଟା ଅଛି।
ଆଉ ଆହୁରି ଯେମିତି ବୟସ ବଢ଼ିବ, ଗୋଟେ ଗୋଟେ ଗୀତକୁ ବୁଝିକି ଗାଇବାଟା, ଯେତେବେଳେ ସେଟାକୁ ଆହୁରି ବୁଝିପାରିବ, ସେ ଫିଲ୍ଟା ତୁମର ଆହୁରି ବଢ଼ିବ। ଓକେ, ଗୀତ ଯେମିତି ବି ହେଇଥାଉ, ଅଧିକ କାମଧାମ ନଥିଲେ ବି ଯଦି ତୁମେ ଆନ୍ତରିକରୁ ସେଇ ଜିନିଷଟାକୁ ଫିଲ୍ କରିପାରୁଛ, ଅନୁଭବ କରିପାରୁଛ, ସେଇ ଇମୋସନଟାକୁ ବାହାରକୁ ଆଣିପାରୁଛ, ସେ ଗୀତ ଆହୁରି ସୁନ୍ଦର ହେଇଯାଏ। ଆଉ ତୁମେ ଆଜି ବହୁତ ସୁନ୍ଦର ପରଫର୍ମାନ୍ସ କରିଛ, ମୋତେ ବହୁତ ଭଲ ଲାଗିଲା। ଏକ୍ଜାକ୍ଟଲି ଯାହା ବିଭୁ ସାର୍ କହିଲେ କି କେତୋଟି କାମ ତୁମେ କରିଛ, ଏକ୍ସଟ୍ରା ଯେଉଁ କାମ ତୁମେ କରିଛ ଭଲ ଅଛି, ବଟ୍ ତାକୁ ଆଉ ଟିକେ ମାଜିବ। ମନେ ରଖିବ କେଉଁ ଗୀତରେ ମୋତେ କେତେ କାମ କରିବାର ଅଛି। ସବୁ ଗୀତରେ ବେଶୀ ଅଧିକ କାମ କରିଲେ ବି ଗୀତର ବ୍ୟୁଟିଟା କମିଯାଏ। ତ ଏଇ ଗୀତ ତୁମେ ଯାହା ଗାଇଲ ବହୁତ ଭଲ ଥିଲା। ଯେଉଁ ଲ୍ୟାଣ୍ଡିଂ ନୋଟ୍ ଗୁଡ଼ିକ ଯାହା ତୁମର ଥିଲା, ଯେଉଁଟାକି ତୁମେ ସାରୁଥିଲ, ଚେଷ୍ଟା କରିବ ପ୍ରାୟ ଏମିତି ଗୀତ ଯେଉଁଟାକି ଏକଦମ ଧୀର ସ୍ଥିର ବହୁତ ସୁନ୍ଦର ଭାବରେ ଯାଏ, ସେଥିରେ ଅଧିକ କାମ କରିବ ନାହିଁ। ଆଉ ଯଦି କରିବ ବି ଏମିତି ଏମିତି ଜାଗାରେ କରିବ ଯେଉଁଟାକି ଷ୍ଟେବଲ୍ ରହିବ, ପୁରା ସୁନ୍ଦର ପରିଷ୍କାର ଭାବରେ ସେଟା ଏଣ୍ଡ ହେବ। ଓକେ, ବାକି ତୁମ ପରଫର୍ମାନ୍ସ ବହୁତ ଭଲ ହେଇଛି, ମୋତେ ବହୁତ ଭଲ ଲାଗିଲା, ମୋତେ ଗୁଜବମ୍ସ ବି ହେଇଗଲେ ଯେଉଁ ସୁନ୍ଦର ଭାବରେ ତୁମେ ମୁଡ଼ରେ ନେଇକି ଗାଇଲ।
Thank you.
ଆଉ ନିଶ୍ଚିତ ଭାବରେ you are coming to the next round.
Wow, ଆମ ଜଜେସ୍ କହିଦେଇଛନ୍ତି ତମେ ଆମର ନେକ୍ସଟ ରାଉଣ୍ଡକୁ ଆସୁଛ।
ଆଚ୍ଛା, ଆମର କାର୍ଡ଼ଟାକୁ ଦରକାର।
ଆପଣମାନେ ଯାହା ଯାହା ଟିପ୍ପଣୀ ଦେଲେ, ନିଶ୍ଚିତ ଭାବରେ ପ୍ରଜ୍ଞା ତାକୁ ଧ୍ୟାନ ଦେବ ଆଉ ନେକ୍ସଟ ରାଉଣ୍ଡରେ ଆହୁରି ବଡ଼ ପରଫର୍ମାନ୍ସ ନେଇକି ଆସିବ। କଂଗ୍ରାଚୁଲେସନ। ପ୍ରଜ୍ଞାକୁ ମିଳିଯାଇଛି ଆମର ସିଲେକ୍ସନ କାର୍ଡ, ଯୋଉ କାର୍ଡ ପାଇଁ ଆମର ଯେତେ ବି କଣ୍ଟେଷ୍ଟାଣ୍ଟ ଏଠି ଅଛନ୍ତି ସମସ୍ତେ ଅନେଇ ରହିଛନ୍ତି କେମିତି ତାଙ୍କ ପରଫର୍ମାନ୍ସ ସରିବ, ଆମର ଜଜେସ୍ ମାନଙ୍କଠୁ ପ୍ରଶଂସା ପାଇବେ ଆଉ ତା ସହିତ ପାଇବେ ସେ ସିଲେକ୍ସନ କାର୍ଡ ଆଉ ତାଙ୍କର ଏଣ୍ଟ୍ରି ହବ ଆମର ନେକ୍ସଟ ରାଉଣ୍ଡରେ। କିନ୍ତୁ ହବ କି ଏଣ୍ଟ୍ରି ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟଙ୍କର ଆମର ନେକ୍ସଟ ରାଉଣ୍ଡରେ? ଜାଣିବା ତାଙ୍କ ପରଫର୍ମାନ୍ସ ପରେ। ସ୍ୱାଗତ କରିବା ଅନ୍ ଷ୍ଟେଜ୍। ତମ ନାଁ?
Indira Priyadarshini Saiswari Das,
Indira Priyadarshini, କୋଉଠୁ ଆସିଛ?
Nirakarpur, Khordha.
ଖୋର୍ଦ୍ଧାରୁ ଆସିଛନ୍ତି। ଆଚ୍ଛା, ଆଜି ଟିକେ ବେଶୀ ଖାସ୍ ବୋଧେ ନା? ସବୁବେଳେ ଏମିତି ଚୁପଚାପ ରୁହ ତୁମେ?
ନାଇଁ, ଏବେ।
ଆଜି ଟିକେ ନର୍ଭସ୍। ଦେଖନ୍ତୁ, ସ୍ମାଇଲ୍ ବି ଅଛି, ଷ୍ଟାଇଲ୍ ବି ଅଛି, ଅଦା ବି ଅଛି, ଖାଲି ସ୍ୱରର ପକ୍କା ଥିବା ଦରକାର, ଭଲ ଗୀତ ଗାଇବା ଦରକାର। କ'ଣ ଲାଗୁଛି, ଆଜି ତମକୁ ମିଳିବ କି ସେଠୁ card, selection card quarter finals ପାଇଁ? ବେଶୀ କଥା କୁହେନି ମୁଁ, ଗାଇକି ଦେଖାଏ। ତ ତେଣୁ କରିକି ଦେଖିବା ପ୍ରଜ୍ଞା କେମିତି ଗାଉଛନ୍ତି, ଆମ ଜଜେସଙ୍କଠୁ ନେଉଛନ୍ତି ନା ନାଇଁ selection card. Wish you all the best, Indira, all the best.
ଆଜ୍ଞା। ଚନ୍ଦନ ଲେପି ଦେବି କି ଶ୍ରୀ ଅଙ୍ଗେ, ମଣିମା ଲେପି ଦେବି କି ଶ୍ରୀ ଅଙ୍ଗେ, ଚନ୍ଦନ ଲେପି ଦେବି କି ଶ୍ରୀ ଅଙ୍ଗେ, ମଣିମା ଲେପି ଦେବି କି ଶ୍ରୀ ଅଙ୍ଗେ, ଚନ୍ଦନ ଲେପି ଦେବି କି ଶ୍ରୀ ଅଙ୍ଗେ, ମଣିମା ଲେପି ଦେବି କି ଶ୍ରୀ ଅଙ୍ଗେ। ଜୀବ ଶ୍ରୀଅଙ୍ଗ ପରାସ ହୋଇଥିବ ପରା, ଶ୍ରୀଅଙ୍ଗ ପରାସ ହୋଇଥିବ ପରା, ପହଣ୍ଡିରେ ନାଚି ନାଚି ଭକତ ସଙ୍ଗେ ଲେପି ଦେବି କି ଶ୍ରୀ ଅଙ୍ଗେ, ମଣିମା ଲେପି ଦେବି କି ଶ୍ରୀ ଅଙ୍ଗେ, ଚନ୍ଦନ ଲେପି ଦେବି କି ଶ୍ରୀ ଅଙ୍ଗେ, ମଣିମା ଲେପି ଦେବି କି ଶ୍ରୀ ଅଙ୍ଗେ।
ମଣିମା ରଖିବ କି ମୋ ଗୁହାରି, ଥିବ ଯାଏ ଜୀବ ଦୂରେଇ ନ ଦେବ, ଥିବ ଯାଏ ଜୀବ ଦୂରେଇ ନ ଦେବ, ଏ ଦୀନ ଦାସୀକୁ ପ୍ରଭୁ ଚରଣ ତୁମରି, ରଖିବ କି ମୋ ଗୁହାରି, ମଣିମା ରଖିବ କି ମୋ ଗୁହାରି, ଚନ୍ଦନ ଲେପି ଦେବି କି ଶ୍ରୀ ଅଙ୍ଗେ, ମଣିମା ଲିପି ଦେବି କି ଶ୍ରୀ ଅଙ୍ଗେ, ମଣିମା ଲିପି ଦେବି କି ଶ୍ରୀ ଅଙ୍ଗେ, ମଣିମା ଲିପି ଦେବି କି ଶ୍ରୀ ଅଙ୍ଗେ।
ଇନ୍ଦିରା ବହୁତ ସୁନ୍ଦର ଗୀତଟିଏ ଗାଇବାର ଚେଷ୍ଟା କରିଛନ୍ତି ଏ ମଞ୍ଚରେ। ଇନ୍ଦିରା, ତମକୁ ଲାଗୁଛି ତମେ 100% ଦେଇଛ ତମର?
ଆଜ୍ଞା।
ହେଇଯିବ ସିଲେକ୍ସନ?
ମୁଁ ତ ମୋ ବେଷ୍ଟ ଦେଇଛି।
ଆହା, ମୁଁ ତ ମୋର ବେଷ୍ଟ ଦେଇଛି। ଜଜେସ୍, ପ୍ଲିଜ ବେଷ୍ଟ ଦିଅନ୍ତୁ ଆପଣଙ୍କର। କ'ଣ କହିବେ ମ୍ୟାଡାମ, କେମିତି ଲାଗିଲା?
ଇନ୍ଦିରାର ଗୀତ ମୋତେ ଭଲ ଲାଗିଲା, ତା ଗାଇକି ମୋତେ ଭଲ ଲାଗିଲା। ଇନଫ୍ୟାକ୍ଟ ଏଇ ଗୀତଟି ବହୁତ ହି ଟଫ୍ ଗୀତ ଅଛି, କ୍ରିଟିକାଲ ଗୀତ ଅଛି, ବହୁତ ନୁଆନ୍ସେସ୍, କାମଧାମ ବହୁତ ଅଛି ଟିକିନିକି। ଆଣ୍ଡ ଇନ୍ଦିରା ଚେଷ୍ଟା କରିଛନ୍ତି ତାକୁ ନିଭେଇବାକୁ। ଅବଭିୟସଲି ମୋତେ ଲାଗିଲା ସେ ନର୍ଭସ୍ ଅଛନ୍ତି ବୋଲି, ସେଟା ଜଣା ପଡ଼ିଯାଏ, ସେଟା ଜଣା ପଡ଼ିଯାଏ। ଆମେ ଯେହେତୁ ଆମର ଏକ୍ସପିରିଏନ୍ସ, ଆମେ ବି ନିଜେ ଯେତେବେଳେ ନର୍ଭସ୍ ଫିଲ୍ କରୁ, ଆମେ ଜାଣୁଛୁ କେଉଁ ଜାଗାରେ ଆମେ ଆମ ବେଷ୍ଟ ଦେଇପାରିଥାନ୍ତୁ, ସେ ଜାଗାରେ ଟିକେ ଏପଟ ସେପଟ ହୁଏ। ସୋ ସେ ସବୁ ଜିନିଷଟାକୁ ଗୋଟେ ସାଇଡ଼ରେ ରଖିକି ମୁଁ କହିବି ଦ୍ୟାଟ୍ ତମ ଗଳା ରିଆଜି ଅଛି, ବହୁତ ବଢ଼ିଆ, ତମେ ପକଡ଼ ଅଛି ତମ ଗୀତ ଉପରେ, ଆଉ ଟିକେ ମାଜିବ। ଯେହେତୁ ଆଜି ମାନେ ତମର ମୁଁ କହିବି କି ମଞ୍ଚରେ ଆସିଛ, ନର୍ଭସନେସ୍ ଥାଏ, ସେଟା ହୁଏ, ଗୋଟେ ଟ୍ରେମରଟା ଭିତରେ ଭିତରେ ଥାଏ ଆମ ଦେହ ଭିତରେ, ସେଟା ଯେତେବେଳେ ଗାଉ ଆମେ ସେଟା ବାହାରେ ଆପେ ଆପେ। ସୋ ସେଇ ଜିନିଷ ସବୁଟାକୁ ଗୋଟେ ସାଇଡ଼ରେ ଥୋଇକି ମୁଁ ଚାହିଁବି ଯେ ତମେ ଆମରି ଗୀତ ଆମରି ସ୍ୱର ଜୁନିୟରରେ ନେକ୍ସଟ ରାଉଣ୍ଡକୁ ଯିବ।
Thank you.
Congratulations! ଚલો ଚલો ଚલો, ତମ ପାଇଁ ସିଲେକ୍ସନ କାର୍ଡ ତମକୁ ୱେଟ୍ କରିଛି। ଇନ୍ଦିରା, ତମକୁ ମିଳୁଛି ଆମରି ଗୀତ ଆମରି ସ୍ୱର ଜୁନିୟର୍ସ ର ନେକ୍ସଟ ରାଉଣ୍ଡ ପାଇଁ ସିଲେକ୍ସନ କାର୍ଡ। କଂଗ୍ରାଚୁଲେସନ! ଏବେ ଇନ୍ଦିରାଙ୍କୁ ମଧ୍ୟ ମିଳିଛି ଆମର ସିଲେକ୍ସନ କାର୍ଡ, ଏଣ୍ଟ୍ରି ଆମର ନେକ୍ସଟ ରାଉଣ୍ଡରେ। କିନ୍ତୁ ଏଇଠି ବିଭୁ ସାର୍, ଆପଣଙ୍କୁ ବି ଜାଣିବାକୁ ଚାହିଁବୁ, କେମିତି ଲାଗିଲା ଇନ୍ଦିରାଙ୍କ ଗୀତ ଆପଣଙ୍କୁ?
ବହୁତ ବଢ଼ିଆ ଲାଗିଲା। ଖାଲି ଯଦି ଟିକେ ସ୍ମାଇଲ୍ କରି ଗାଆନ୍ତା ବେଟର, କାରଣ ସିଏ ଜଗନ୍ନାଥଙ୍କୁ କହୁଛି ଆଜି ଲେପିଦେବି, ସେଥିରେ ଯଦି ତୁମେ ସିରିୟସ୍ ହେଇ ଗାଇବ, ତାର ଲାଳିତ୍ୟ ମାଧୁର୍ଯ୍ୟ ସବୁଥିରେ ଟିକେ ସ୍ମାଇଲ୍ ଦରକାର। ଏଇଭଳିଆରେ ସ୍ମାଇଲ୍ ଦରକାର। ପ୍ରତ୍ୟେକ ଶବ୍ଦର ମୁଡ଼୍ରେ ତୁମକୁ ସେଇ ଇମୋସନ୍ ମୁହଁରେ ଦିଶିବ, କ'ଣ ଗୀତ ଗାଉଛି। ଏଇଟାକୁ ମାର୍କ ରଖ। ଆଉ ଯେତେବେଳେ ଗାଇବ ଦର୍ପଣ ସାମ୍ନାରେ ଗାଅ, କରେକ୍ସନ୍ ହେଇପାରିବ। ମାନେ be the character of that song, ଚରିତ୍ର ହୁଅ ସେଇ ଗୀତର। ତମେ ଭାବନି ଯେ ଆଉ କାହା ଗୀତ ଗାଉଛ, ତମେ ଜଗନ୍ନାଥଙ୍କ ପାଇଁ ଗାଉଛ କି କାହା ପାଇଁ ଗାଉଛ, ବାବାଙ୍କ ପାଇଁ, ମାମାଙ୍କ ପାଇଁ ଗାଉଛ, ତାହେଲେ ସେଇ ଭାବଟା ମୁହଁରେ ଆସିବା ଦରକାର। ସେ ପାର୍ଟଟା ବହୁତ ହିଁ ବେଶୀ ନଥିଲା, ମୁଁ କମ୍ କହିବିନି,
ବହୁତ ହି ବେଶୀ ନଥିଲା।
ବହୁତ ବଢ଼ିଆ,
ବହୁତ ଭଲ ଗାଇଛ ତମେ ଇନ୍ଦିରା, ତେଣୁ କରିକି ମିଳିଛି ତମକୁ ସିଲେକ୍ସନ କାର୍ଡ, ଏଣ୍ଟ୍ରି ହେଉଛି ଆମର ନେକ୍ସଟ ରାଉଣ୍ଡରେ। ନିଶ୍ଚିତ ଭାବରେ ଆମ ଜଜେସ୍ ଯାହା କହିଲେ ସେଥିପ୍ରତି ଧ୍ୟାନ ଦେବ, ଆରଥରକ ହସି ହସିକି ଆହୁରି ମଜାଦାର ଗୀତ ଗାଇବ, ଠିକ ଅଛି?
ଆଜ୍ଞା।
All the best.
ଆଉ ଫେରେ ଆଉ ଗୋଟେ, ସବୁ ଗୀତରେ ହସିବନି। ଯେମିତି କିଛି ପିଲା ହେ ଫଗୁଣ ତୁମେ ଗଲା ପରେ ପରେ ଗାଉଥିବେ, ହସି ଗାଉଥିବେ, ଆରେ କ'ଣ ହେଲା, ମାନେ ତମେ ଯାଇଛ ଭଲ ଖୁସି ଲାଗୁଛି ମୋତେ।
ଆଚ୍ଛା, ଆପଣଙ୍କୁ ମୋର ଗୋଟେ ପ୍ରଶ୍ନ, ଆପଣ କୋଉ ବୟସରେ ଗୀତ ଗାଇବା ଆରମ୍ଭ କରିଥିଲେ?
ମୋର କାନ ଉଠିଲା ଦିନୁ ମୁଁ ଗାଇଛି।
ତାହେଲେ ପ୍ରଥମ ଗୀତ ଯୋଉଟା ଆପଣଙ୍କୁ ବହୁତ ଭଲ ଲାଗିଥିଲା, ଆପଣଙ୍କର ବୁଝିବା ଶକ୍ତି ସେତେବେଳକୁ ଆସି ଯାଇଥିଲା, ପ୍ରଥମ ଗୀତ ଯୋଉଟା ଆପଣଙ୍କର ସବୁଠୁ ଫେଭରେଟ୍ ଥିଲା?
ସପନର ପଥେ ପଥେ।
ଯେମିତିକି ଦି ଲାଇନ୍ ଆମେ ଶୁଣିବାକୁ ଚାହିଁବୁ, ପିଲାମାନେ ନିଶ୍ଚୟ ସମସ୍ତେ ଶୁଣିବାକୁ ଚାହାନ୍ତି।
ସପନର ପଥେ ପଥେ ସନ୍ଧ୍ୟାରେ ଦିନେ ଗଲି, ହଜିଲା ପ୍ରୀତିକୁ ମୋର, ଖୋଜି ମୁଁ ପାଇବି ବୋଲି ସପନର ପଥେ ପଥେ ସନ୍ଧ୍ୟାରେ ଦିନେ ଗଲି।
ୱାଓ!
ମାନେ you have to speak out the song. ମାନେ ତମକୁ କହିବାକୁ ପଡ଼ିବ, ଗୀତ କହିବ, କଥା ଗାଇବ। ଏଇଟା ମୋ କଥା ନୁହଁ।
ଗୀତ କହିବ, କଥା ଗାଇବ।
ୟେସ୍।
ତାହେଲେ ଦେଖିବା ଏବେ କଥା କିଏ ଗାଇବେ, ଗୀତ କିଏ କହିବେ।
ଏକ୍ଜାକ୍ଟଲି। ତମ ମତେ ଲାଗେ ଯେତେବେଳେ ପୁରୁଣା ସିଙ୍ଗର୍ସ ମାନଙ୍କୁ ମୁଁ ଶୁଣେ, ଲାଗେ ସେମାନେ କହୁଛନ୍ତି, ହେ ଫଗୁଣ ତୁମେ ଗଲା ପର, is telling something. ସେ ଗାଉନି ହେ ଫଗୁଣ ତୁମେ, ଏମିତି କରୁନି ସେ। ଶବ୍ଦ ଯେଉଁ ଥାଏ ନା, ସିଏ ହେଉଛି ତମ ଗୀତର ଚରିତ୍ର। ଆଉ ସେ ଶବ୍ଦ ତମେ ଯାହା ଗାଇବ ପିଲେ, ତମେ ଭାବ ଯେ ଏଇଟା ମୋ ଗୀତ। ଯେଉଁ ଗୀତ ଯାହା କହୁଛି ତା ଭିତରେ ଟ୍ରାନ୍ସଫର୍ମ ହେଇଯାଅ।
ତେବେ ଯେମିତି ସାର୍ କହିଲେ, ଗୀତ କହିବ, କଥା ଗାଇବ, ଦେଖିବା କିଏ ଗୀତ କହୁଛନ୍ତି ଆଉ କିଏ କଥା ଗାଉଛନ୍ତି। ଆମରି ଗୀତ ଆମରି ସ୍ୱର ଜୁନିୟରର ଏଇ ମଞ୍ଚରେ ଓଡ଼ିଶାର କୋଣ ଅନୁକୋଣରୁ କୁନି କୁନି ପିଲାମାନେ, ଟ୍ୟାଲେଣ୍ଟସ୍ ମାନେ ଏଇ ମଞ୍ଚକୁ ଆସିଛନ୍ତି। ନିଜର ଗାୟକୀର ଯାଦୁରେ ଆମ ଜଜେସକୁ କରୁଛନ୍ତି ମତୁଆଲା ତ କେତେବେଳେ ପାଗଳ କରୁଛନ୍ତି ଆମ ଅଡିଏନ୍ସକୁ। ଏମିତି ଆମର ଏଇ ଟକ୍କର ଜାରି ରହିଥିବ, ଅଡିସନ ରାଉଣ୍ଡ ଜାରି ରହିବ, ଆହୁରି ଅନେକ ଜଣ ପ୍ରତିଯୋଗୀଙ୍କର ସୁନ୍ଦର ଗୀତ ଶୁଣିବା। କିନ୍ତୁ ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ଗଙ୍ଗା ହେ କୁହ ସବୁରି କଳଙ୍କ ଦେଲ ଯେବେ ତୁମେ ଧୋଇ, କଳଙ୍କିତ ହୋଇ ଚନ୍ଦ୍ରମା କିଆ, କଳଙ୍କିତ ହୋଇ ଚନ୍ଦ୍ରମା କିଆ ଆଜି ବି ଯାଇଛି ରହି, ଆଜି ବି ଯାଇଛି ରହି।
ମୋତେ ତ ସବୁଦିନ ଲାଗେ ସୋମବାର, ମୋତେ ତ ସବୁ ରାତି ଲାଗଇ ଜାଗର।
ଆମକୁ ଜୀବନ ସାରା ଶିଖିବାକୁ ପଡ଼ିବ। ମୁଁ ଏଠି ଯେତିକି ପିଲା ଆସୁଛନ୍ତି, କଣ୍ଟେଷ୍ଟାଣ୍ଟ କ'ଣ ବେଟର୍ କରୁଛନ୍ତି ମୁଁ ଶିଖୁଛି।
ଏମିତି ଡୋରିରେ ବାନ୍ଧିଚୁରେ ମତେ, ଭୁଲିବି କେମିତି କାଳିଆରେ ତତେ।
ଯେଉଁ ଗୀତ ବି ତମେ ଗାଉଛ, ତମ ଭିତରେ ସେଟା ତମକୁ କେତେ ଖୁସି ଲାଗୁଛି, କେତେ ଏନର୍ଜିରେ ତମେ ଗାଉଛ, ସେସବୁ ଜିନିଷ ଉପରେ ତମକୁ ବହୁତ ଧ୍ୟାନ ଦେବାକୁ ପଡ଼ିବ।
ନୁହେଁ ମୁଁ ରାଧିକା ଦେବକୀ ଯଶୋଦା, ନୁହେଁ ମୁଁ ରାଧିକା ଦେବକୀ ଯଶୋଦା, ତଥାପି ଝୁରୁଛି କାଇଁ ଏତେ।
ଆମରି ଗୀତ ଆମରି ସ୍ୱର।